ରାସ୍ତା ଉପରେ ଜଳିଗଲା କାର। ରାସ୍ତା ଉପରେ ଠିଆ ହୋଇଥିବା ଅବସ୍ଥାରେ ଜଳିଗଲା କାର। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀ ବଜାରରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ବୋଲଗଡ଼ କଳାଙ୍ଗ ଅଞ୍ଚଳରୁ ଏକ ଗ୍ୟାସ୍ ଚାଳିତ ମାରୁତି ଭ୍ୟାନ୍ରେ ପାଲା ପରିବେଷଣ କରିବା ପାଇଁ ଏକ ପାଲା ଦଳ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ବାଘମାରୀ ଥାନା ନିକଟରେ ଗାଡ଼ି ରଖି ଓହ୍ଲାଇ ଥଣ୍ଡା ପାନୀୟ ଜଳ ପିଇ ପୁନର୍ବାର ଗାଡ଼ି ବସି ଗାଡ଼ି ଷ୍ଟାର୍ଟ କରୁଥିବା ବେଳେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା।
ମୋ ନାଁ ସଦାନନ୍ଦ ବେହେରା, ବିନୋଦିନୀ ମହାରଣାଙ୍କ ସହକର୍ମୀ। ମୁଁ ପାଲା ଗାୟିକା ବିନୋଦିନୀ ମହାରଣାଙ୍କ ସହକର୍ମୀ। ଆମେ ଯାଉଥିଲୁ କଟକ ଜଗତପୁର ପାଲା ଗାଇବାକୁ। ବାଘମାରୀ ବସଷ୍ଟାଣ୍ଡରେ ଓହ୍ଲେଇ ଆମେ ଥଣ୍ଡା ପିଇବାକୁ ଗଲୁ। ଥଣ୍ଡା ପିଇବା ସମୟରେ ଗାଡ଼ି ତାର କ'ଣ ସର୍ଟ ହେଲା, ତାର ସର୍ଟ ହେଲା, ଆସ୍ତେ ଆସ୍ତେ ଧୂଆଁ ବାହାରିଲା। ଆମେ ଗାଡ଼ିରୁ ସବୁ ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିବା ଭିତରେ ଆସ୍ତେ ଆସ୍ତେ ଗାଡ଼ି ନିଆଁ ଲାଗିବାକୁ ଲାଗିଲା ଆଉ ଜଳିଲା। ଆଉ ଆମେ ଜୀବନ କଲବଲ ଓହ୍ଲେଇ ପଡ଼ିଲୁ ଆଉ।
ଆପଣ କେଉଁଠୁ ଆସୁଥିଲେ?
ଆମେ ଆସୁଥିଲୁ ବୋଲଗଡ଼ରୁ।
କେତେ ଜଣ ଆସୁଥିଲେ?
7 ଜଣ।
ହଁ, ଗାଡ଼ି ଭଡ଼ା ଗାଡ଼ି କରିଥିଲେ?
ଭଡ଼ା ଗାଡ଼ି କରିଥିଲୁ।
ଗାଡ଼ି ମାଲିକ କିଏ?
ଗାଡ଼ି ମାଲିକ ହେଉଛି ପ୍ରଫୁଲ୍ଲ ସାହୁ।
କେଉଁଠା? କଳାଙ୍ଗ ପ୍ରଫୁଲ୍ଲ ସାହୁଙ୍କ ଗାଡ଼ି। ଠିକ୍ ଅଛି।
ତାପରେ ପାଲା ଦଳ ସହ ଡ୍ରାଇଭର ସୁରକ୍ଷିତ ଗାଡ଼ିରୁ ଓହ୍ଲାଇ ବେଗୁନିଆ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କାର ଡ୍ରାଇଭର ସହ ପାଲା ମେଳ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।